ଆରାଧ୍ୟ ଦେବତା କେନ୍ଦୁଝରରେ ବଳଦେବ ଜୀଉଙ୍କ ଦୋଳପର୍ବ ପାଳିତ। କେନ୍ଦୁଝରଗଡ଼ରୁ ଐତିହ୍ୟ ଅତି ପୁରାତନ। ଏଠିକାର ଐତିହାସିକ କ୍ଷେତ୍ର ପୁରୀ ସହିତ ସାମଞ୍ଜସ୍ୟ ରହିଛି। ଶ୍ରୀଜଗନ୍ନାଥଙ୍କ ପରି ଏଠାରେ ମଧ୍ୟ 12 ମାସରେ 13 ପର୍ବ ପାଳିତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଦୋଳପର୍ବ ଅନ୍ୟତମ। ତେବେ ଏ ପର୍ବରେ ଶୁକ୍ଳ ଦଶମୀ ଠାରୁ ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥିଲା। ଏଠାରେ ମଧ୍ୟ ସେବକମାନେ ବଳଦେବ ଜୀଉଙ୍କ ବିଜେ ପ୍ରତିମା ଜଗମୋହନ ଓ ରାଜଉଆସର ବିଜେ ପ୍ରତିମା ଜୟଗୋପାଳ ଓ ସିଦ୍ଧ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ବନବିହାରଙ୍କୁ ବିମାନ ନେଇ ପ୍ରଥମ ଦିନ ଦୋଳମଣ୍ଡପ ପର୍ଯ୍ୟନ୍ତ, ଦ୍ୱିତୀୟ ଦିନ ଦୁଗ୍ଧନ ହୁଡ଼ା, ତୃତୀୟ ଦିନ ସ୍ୱର୍ଣ୍ଣପ୍ରଭା ପର୍ଯ୍ୟନ୍ତ, ଚତୁର୍ଥ ଦିନ ବାଘୁଆବେଡ଼ା ପର୍ଯ୍ୟନ୍ତ, ପଞ୍ଚମ ଦିନରେ ବଡ଼ ଶାସନ ଯାଇ ଡାଳଭଙ୍ଗା ପର୍ବ ସାରିବା ପରେ ରାଜାଙ୍କ ଦ୍ୱାରା ସ୍ଥାପିତ ସମସ୍ତ ଶାସନ ବୁଲି ମନ୍ଦିର ଫେରିଆସନ୍ତି। ବିମାନ ସହ ଛତ୍ରୀ ବୟକ ପାରମ୍ପରିକ ବାଦ୍ୟ ସେଥିରେ ବଡ଼ପଣ୍ଡା, ବ୍ରହ୍ମା ସୁଆର, ଅନ୍ୟ ସେବାୟତମାନେ ଉପସ୍ଥିତ ଥିଲେ। ଏହାପରେ ରାଜକୀୟ ଉତ୍ସବ ହେବା ସହ ଉତ୍ସବ ମୁଖର ହୋଇଉଠିଛି ସାରା କେନ୍ଦୁଝରଗଡ଼। ଏ ଅବସରରେ କେନ୍ଦୁଝର ରାଜା ଧନଞ୍ଜୟ ଭଞ୍ଜ ଓ ରାଣୀମା ଉପସ୍ଥିତ ଥିବାବେଳେ ଆଇନ ଶୃଙ୍ଖଳାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।